ଆଇସିସି ବିଶ୍ୱକପ୍ 2023 ପାଇଁ ଦକ୍ଷିଣ ଆଫ୍ରିକା କ୍ରିକେଟ ଦଳ ଭାରତରେ ଅଛନ୍ତି ଏବଂ ସେମାନେ ଥିରୁବନନ୍ତପୁରମରେ ନିଜର ବେସ୍ ବନାଇଛନ୍ତି। ପ୍ରୋଟିଆଜମାନେ କେରଳର ରାଜଧାନୀରେ ତାଲିମ ଆରମ୍ଭ କରିଛନ୍ତି। ସୋମବାର ନ୍ୟୁଜିଲାଣ୍ଡ ବିପକ୍ଷରେ ଏକ ଅଭ୍ୟାସ ମ୍ୟାଚ୍ ଖେଳିବ। ବ୍ଲାକ୍ କ୍ୟାପ୍ ସହିତ ଲଢ଼ିବା ପୂର୍ବରୁ ଦକ୍ଷିଣ ଆଫ୍ରିକୀୟମାନେ ଏକ ମଜାଦାର ଅଧିବେଶନ କରିଥିଲେ, ଯେଉଁଥିରେ ସେମାନଙ୍କୁ ଥିରୁବନନ୍ତପୁରମ ଉଚ୍ଚାରଣ କରିବାକୁ କୁହାଯାଇଥିଲା ଏବଂ ଅଧିକାଂଶ ଖେଳାଳିଙ୍କୁ ଏହା ଉଚ୍ଚାରଣ କରିବା କଷ୍ଟକର ହୋଇପଡ଼ିଥିଲା। ଭାରତୀୟ ରାଜନେତା ଶଶି ଥରୁର ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ଦକ୍ଷିଣ ଆଫ୍ରିକୀୟ ଖେଳାଳିଙ୍କୁ ସେମାନେ ବର୍ତ୍ତମାନ ସହରର ନାମ କହିବାକୁ କୁହାଯାଇଥିଲା। ଯଦିଓ ଏହା ସେମାନଙ୍କ ମଧ୍ୟରୁ ଅଧିକାଂଶଙ୍କ ପାଇଁ ଏକ ପଜଲ ଥିଲା। କେଶବ ମହାରାଜ, କାଗିସୋ ରବାଡା ଏବଂ ଲୁଙ୍ଗି ଏନଗିଡିଙ୍କ ପରି କିଛି ବ୍ୟକ୍ତି ହିଁ ଏହାକୁ ସଠିକ୍ ଭାବରେ କହିପାରିଛନ୍ତି। ଦେଖନ୍ତୁ ମଜାଦାର ଭିଡିଓ।
Thiruvananthapuram.
ଅନେକ ବିଫଳ ପ୍ରୟାସ ପରେ ହେନରିଚ୍ କ୍ଲାସେନ୍ କହିଛନ୍ତି ଯେ ତ୍ରିଭେନ୍ଦ୍ରମ ସହରର ପୁରୁଣା ନାମ ଅଟେ, ଯାହା ଉଚ୍ଚାରଣ କରିବା ସହଜ ଅଟେ।